ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ମୁନରୋ ସିଷ୍ଟମକୁ ପୁରା ଡିଟେଲ୍ସରେ ପଢ଼ିଥିଲେ ଆଉ ତା ପୂର୍ବରୁ ମହଲବାରୀ ସିଷ୍ଟମ ବିଷୟରେ ପୁରା ଡିଟେଲ୍ସରେ ପଢ଼ିଥିଲେ। ଯାହା କିଛି ଇମ୍ପୋର୍ଟାଣ୍ଟ ଥିଲା ପରୀକ୍ଷା ପାଇଁ, ତା ଭିତରୁ କୋଶ୍ଚିନ୍ ଆମେ ସେ ବିଷୟରେ ବି ପୁରା ଡିଟେଲ୍ସରେ ଡିସ୍କସନ୍ କରିଥିଲେ। ଯଦି ତୁମେ ଲାଷ୍ଟ ଭିଡ଼ିଓ ଦେଖିନ, ଯାଇକି ପ୍ଲେ ଲିଷ୍ଟକୁ ଦେଖିନେବ, କାରଣ ଆମେ ହିଷ୍ଟ୍ରିକୁ ଗୋଟେ ପୁରା ଷ୍ଟୋରି ଭଳିଆ ପଢ଼ୁଛେ ଆଉ ସବୁ ଚାପ୍ଟରକୁ ପୁରା ଡିଟେଲ୍ସରେ ଡିସ୍କସନ୍ କରୁଛେ, ଯେମିତିକି ଯଦି ସେଇ ଚାପ୍ଟରରୁ କିଛି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ଇଜିରେ କରିପାରିବା। ଠିକ୍ ଅଛି। ତ ଆଜି ଆମେ କେଉଁ ବିଷୟରେ ପଢ଼ିବା? ଆଜି ଆମେ ବ୍ଲୁ ରେବେଲିୟନ୍ ଇନ୍ ବେଙ୍ଗଲ ବା ନୀଳ ବିଦ୍ରୋହ ବେଙ୍ଗଲରେ, ସେ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା। ତ ମନ ଦେଇକି ଷ୍ଟୋରିଟା ଶୁଣ, କ'ଣ ହେଲା। ଯେତେବେଳେ ଇଂରେଜମାନଙ୍କୁ 1765ରେ ଦିୱାନୀ ରାଇଟ୍ ମିଳିଲା, କେଉଁ ରାଇଟ୍? ଦିୱାନୀ ରାଇଟ୍। ତ ସେମାନେ ଦୁଇଟା ଜିନିଷ ପୁରା ଭଲ ଭାବରେ କଲେ। ଫାଷ୍ଟ ଟ୍ୟାକ୍ସ ଆଦାୟ କଲେ, ପଇସା ତାଙ୍କ ଦେଶକୁ ପଠାଇଲେ। ସେକେଣ୍ଡ ଜିନିଷ କ'ଣ କଲେ? ଯେଉଁ ଜାଗାରେ ଭଲ ଚାଷ ଯାହା ହେଉଥିଲା, ସେ ଜାଗାରୁ ସେ ଜିନିଷଟା ବି ତାଙ୍କ ଦେଶକୁ ସେମାନେ ପଠାଇଲେ। ଯେମିତିକି ବେଙ୍ଗଲରେ ଭଲ ଜୁଟ୍ ହୁଏ, ତ ତାଙ୍କ ଦେଶକୁ ବେଙ୍ଗଲରୁ ସେମାନେ ଜୁଟ୍ ପଠାଇଲେ। ଆସାମରେ ଭଲ ଟି ହୁଏ, ସେଥିପାଇଁ ଆସାମରୁ ଟି ଆଣିକି କେଉଁଠିକି ପଠାଇଲେ? ତାଙ୍କ ଦେଶକୁ ପଠାଇଦେଲେ। ସେମିତି ଉତ୍ତରପ୍ରଦେଶରେ କ'ଣ ହୁଏ? ସୁଗାର କେନ୍ ବା ଆଖୁ ଭଲ ଚାଷ ହୁଏ, ସେଥିପାଇଁ ଉତ୍ତରପ୍ରଦେଶରୁ ଆଖୁ ଆଣିକି ତାଙ୍କ ଦେଶକୁ ପଠାଇଲେ। ସେମିତି ପଞ୍ଜାବରେ ୱିଟ୍, ମାଡ୍ରାସରେ ରାଇସ୍, ଯେଉଁ ଜାଗାରେ ଯାହା ଭଲ ଚାଷ ହେଉଥିଲା, ସେମାନେ ଆଣିକି ତାଙ୍କ ଦେଶକୁ ପଠାଇଲେ। ଠିକ୍ ଅଛି। ସେଇଟା ତ କଲେ କଲେ, ତାପରେ ଆଉ ଗୋଟେ ଜିନିଷ କ'ଣ କଲେ? ଆଉ ଦୁଇଟା ଚାଷ ଜୋର ଜବରଦସ୍ତି କରିକି ଲୋକମାନଙ୍କୁ ଚାଷ କରାଉଥିଲେ। ଗୋଟେ ହେଲା ଇଣ୍ଡିଗୋ, ଆଉ ଗୋଟେ ହେଲା ଅଫିମ। ଠିକ୍ ଅଛି। ସ୍ପେସିଆଲି ଫୋକସ୍ କରିବ ଇଣ୍ଡିଗୋ ଚାଷ ଉପରେ, କାହିଁକି ନା ଇଣ୍ଡିଗୋ ଯେଉଁ ଜାଗାରେ ଚାଷ ହୁଏ, ଯେଉଁ ବିଲରେ ଚାଷ ହୁଏ ଇଣ୍ଡିଗୋ, ସେଇ ବିଲର ଫର୍ଟିଲାଇଜେସନ୍ ବା ଉର୍ବରତା କମିଯାଏ। ଚାଷୀମାନେ ସେଥିପାଇଁ ଇଣ୍ଡିଗୋ ଚାଷ କରିବାକୁ ପସନ୍ଦ କରନ୍ତିନି। କିନ୍ତୁ ଇଂରେଜମାନେ କ'ଣ କରନ୍ତି? ଜୋର ଜବରଦସ୍ତି କରିକି ସେମାନଙ୍କୁ ଚାଷ କରାନ୍ତି। ଠିକ୍ ଅଛି। ତ ଶୁଣିବ ମନ ଦେଇକି। ଇଂରେଜମାନେ ନା କି କେବଳ ଇଣ୍ଡିଆକୁ କ୍ୟାପଚର୍ କରିଥିଲେ, ଇଣ୍ଡିଆ ଉପରେ ଶାସନ କରୁଥିଲେ, ଆହୁରି ବହୁତ ଦେଶ ଥିଲା, ସେମାନେ ତାକୁ ଶାସନ କରୁଥିଲେ। ଯେଉଁ ଯେଉଁ ଜାଗାରେ ଖରା ହୁଏ, ଯେଉଁ ଯେଉଁ ଜାଗାରେ ଭଲ ଖରା ହୁଏ, ସେଇ ଜାଗାରେ ହିଁ ନୀଳ ଚାଷ ଭଲ ହୁଏ। ନୀଳ ଚାଷ କ'ଣ ପାଇଁ କରାଯାଏ? ନୀଳ ଚାଷ, ଏଇ ଯେଉଁ ଫୁଲଟା ଅଛି, ଏଇ ଫୁଲର ଗୋଟେ କଲର୍ ବାହାରିବ। କେଉଁ କଲର୍? ନୀଳ କଲର୍। ଆଗରୁ ତ ସେମିତି କିଛି ରଙ୍ଗ ନଥିଲା ଯେଉଁଟା ଡ୍ରେସ୍ରେ ବ୍ୟବହାର କରାହେଉଛି। ଯେମିତି ଆମେ ଏବେ ନାଲି, ନୀଳ, ହଳଦିଆ ବହୁତ ପ୍ରକାର ଡ୍ରେସ୍ ପିନ୍ଧୁଛେ, ବୁଝୁଛ ନା ନାହିଁ? ତ ସେତେବେଳେ କଲର୍ ନଥିଲା। ସେମାନେ ଏଇ ଫୁଲରୁ ଯେଉଁ କଲର୍ଟା ବାହାରୁଥିଲା, ଏଇ ନୀଳ କଲର୍ଟା, ଏଇଟା ଡ୍ରେସ୍ରେ ବ୍ୟବହାର କରାହେଉଥିଲା ବା ଶାଢ଼ୀରେ ବ୍ୟବହାର କରାହେଉଥିଲା। ଠିକ୍ ଅଛି। ତ ସେମାନେ କ'ଣ କଲେ? ଏଇ କଲର୍ଟାକୁ ନେବା ଷ୍ଟାର୍ଟ କଲେ ଆଉ ତାଙ୍କର ବହୁତ ପ୍ରଫିଟ୍ ମିଳୁଥିଲା ଏଇ ଚାଷ କରିକି। ଠିକ୍ ଅଛି ନା ନାହିଁ? ସେଇଥିପାଇଁ ସେମାନେ ନୀଳ ଚାଷ କରାଉଥିଲେ। କିନ୍ତୁ ଟପିକ୍ ଉପରକୁ ଆସ କି ସେମାନେ ବହୁତ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ବହୁତ ଦେଶକୁ ସେଠି ଯାଇକି ଯୁଦ୍ଧ କରିକି ତାକୁ କଣ୍ଟ୍ରୋଲକୁ ଆଣିକି ସେଠି ମାନେ କ'ଣ କରୁଥିଲେ? ଶାସନ କରୁଥିଲେ। ଠିକ୍ ଅଛି। ଦେଖ, ମନେକର ଏଇଠି ମୁଁ ତିନିଟା ଦେଶ ନେଉଛି। ଠିକ୍ ଅଛି। ଯେଉଁ ଯେଉଁ ଦେଶରେ ଖରା ହୁଏ, ସେ ସେ ଜାଗାରେ ସେମାନେ ଚାଷ କରନ୍ତି। ଫାଷ୍ଟ କ'ଣ ଦେଖ, ଆଉ ଥରେ କହୁଛି, ଟିକେ ରହିଛି। ହଁ, ଦେଖ, ଫାଷ୍ଟ ସେମାନେ ଇଣ୍ଡିଆରେ କେବଳ 30% ନୀଳ ଚାଷ କରୁଥିଲେ। କେତେ ପରସେଣ୍ଟ? କେବଳ 30%। ଆଉ ଅଲଗା ଦେଶରେ 70%। ଠିକ୍ ଅଛି। ଇଣ୍ଡିଆରେ କେବଳ କେତେ ପରସେଣ୍ଟ? 30% କରୁଥିଲେ। କିନ୍ତୁ 18 ସେଞ୍ଚୁରୀ ବେଳକୁ, 18 ସେଞ୍ଚୁରୀ ମାନେ କ'ଣ? 1700ରୁ 1800 ମସିହାକୁ କ'ଣ କୁହାଯାଏ? 18 ସେଞ୍ଚୁରୀ। 18 ସେଞ୍ଚୁରୀ ବେଳକୁ ଅଲଗା ଦେଶ ସବୁ, ବାହାର ଦେଶ ଯେଉଁ ଜାଗାରେ ସେମାନେ କ'ଣ କରୁଥିଲେ, ଶାସନ କରୁଥିଲେ, ସେମାନେ ସ୍ୱାଧୀନତା ପାଇଲେ। ଯେତେବେଳେ ଅଲଗା ଦେଶ ସବୁ ସ୍ୱାଧୀନତା ପାଇଲେ ଇଂରେଜମାନଙ୍କଠୁ, ସେମାନେ ନୀଳ ଚାଷ କରିବାକୁ ମନା କରିଦେଲେ। ତ କ'ଣ ହେବ ଏବେ? ଇଣ୍ଡିଆରେ ଯେଉଁ 30% ନୀଳ ଚାଷ ହେଉଥିଲା, ସେଇଟା ବଢ଼ିକି 95% ହେଇଗଲା, ସ୍ପେସିଆଲି ବେଙ୍ଗଲରେ। କେଉଁଠି? ସ୍ପେସିଆଲି ବେଙ୍ଗଲରେ ହେଇଗଲା। କିନ୍ତୁ ଅସୁବିଧା ହେବାର ମେନ୍ କାରଣ ହେଉଛି, ଦେଖ ତ, ଇଂରେଜ ଲୋକମାନେ ଶାସନ କରୁଥିଲେ କରୁଥିଲେ, କିନ୍ତୁ ତାଙ୍କ ଦେଶର ଯେଉଁ ଧନୀ ଲୋକ ଥିଲେ, ରିଚ୍ ଲୋକ ଥିଲେ, ସେମାନେ ବି ପଳେଇ ଆସିଲେ କେଉଁଠିକି? ବେଙ୍ଗଲକୁ ଚାଷ କରିବାକୁ। କାହିଁକିନା ସେଥିରେ ବହୁତ ପ୍ରଫିଟ୍ ଥିଲା। ଦେଖ, ଫାଷ୍ଟ ସେଇ ଧନୀ ଲୋକମାନେ, ଫୋକସ୍ କରିବ ଇଂରେଜ ଲୋକମାନେ, ସ୍ପେଶିଆଲି ଯେଉଁ ଧନୀ ଲୋକମାନେ ଆସିଥିଲେ, ରିଚ୍ ଲୋକମାନେ ଆସିଥିଲେ, ସେମାନେ ଫାଷ୍ଟ ଆସିଲେ, ସେମାନେ ବିଲ ସବୁ କିଣିଲେ। ଠିକ୍ ଅଛି ନା ନାହିଁ? ଜମିଦାରମାନଙ୍କଠୁ ବିଲ କିଣିଲେ, ଗୋଟେ ସିଷ୍ଟମ୍ କାଢ଼ିଲେ, ନିଜ୍ ସିଷ୍ଟମ୍ କାଢ଼ିଲେ। ଠିକ୍ ଅଛି। ନିଜ୍ ସିଷ୍ଟମ୍ କାଢ଼ିଲେ। ସେ ଧନୀ ଲୋକମାନେ କେଉଁ ସିଷ୍ଟମ୍ କାଢ଼ିଲେ? ନିଜ୍ ସିଷ୍ଟମ୍ କାଢ଼ିଲେ। ସେ ନିଜ୍ ସିଷ୍ଟମ୍ରେ କ'ଣ ହେଲା? ସେମାନେ ଲୋକମାନଙ୍କଠୁ ଭଡ଼ାରେ, ସେତେବେଳେ ତ ଟ୍ରାକ୍ଟର ନଥିଲା, ସେମାନେ ଲୋକମାନଙ୍କୁ କହୁଥିଲେ, ପଇସା ଦେଇ କହୁଥିଲେ, ତୁମେ ଆସିକି କାମ କର। କ'ଣ କହୁଥିଲେ? ପଇସା ଦେଇ କହୁଥିଲେ, ଆସିକି କାମ କର। ଆଉ ଭଡ଼ାରେ ତାଙ୍କ ବଳଦ ଆଉ ତାଙ୍କ ଶଗଡ଼ ନେଇକି ଚାଷ କରୁଥିଲେ। ଏଇ ଚାଷରେ ତାଙ୍କର ଲସ୍ କାହିଁକି ହେଲା?
ଏଇ ଚାଷରେ ଦେଖ, ଲୋକମାନେ ନିଜ ବିଲରେ କ'ଣ ଧାନ ଚାଷ କରିବେ, ନିଜ ବିଲରେ ନିଜ ଚାଷ ନିଜେ ଚାଷ କରିକି ଚଳିବେ ନା ନାହିଁ? ଯେଉଁ ବିଲ ଖାଲି ପଡ଼ିଥିଲା, ସେଇ ବିଲ ସେମାନେ କିଣିକି ଚାଷ କଲେ। ତ ତାଙ୍କର ଏତେ କ'ଣ ହେଲା, ପ୍ରଫିଟ୍ ହେଲାନି, ସେଠି ଭଲ ଚାଷ ହେଲାନି। ତା ସହିତ ତାଙ୍କୁ ଭଡ଼ାରେ ଲୋକଙ୍କୁ ନେବାକୁ ପଡ଼ୁଥିଲା, ଭଡ଼ାରେ ଶଗଡ଼ ନେବେ, ଭଡ଼ାରେ ବଳଦ ନେବେ, ସବୁ ଜିନିଷ ନେବେ, ତ ବହୁତ ତାଙ୍କୁ ଲସ୍ ହେଲା। ଠିକ୍ ଅଛି। ନିଜ୍ ସିଷ୍ଟମ୍ରେ ସିଏ କହିଲେ, ଏଇ ନିଜ୍ ସିଷ୍ଟମ୍ରେ ଆମେ ଚଳିପାରିବାନି, ତ ଆଉ ଗୋଟେ ସିଷ୍ଟମ୍ କାଢ଼ିବା। ସିଏ ଆଉ ଗୋଟେ ସିଷ୍ଟମ୍ ହେଲେ ରାୟୋଟି ସିଷ୍ଟମ୍। କେଉଁ ସିଷ୍ଟମ୍? ରାୟୋଟି ସିଷ୍ଟମ୍। ରାୟୋଟି ସିଷ୍ଟମ୍ରେ ସେ କ'ଣ କଲେ? ସେ ଲୋକମାନଙ୍କୁ କହିଲେ, ଆମେ ତୁମକୁ ଫାଷ୍ଟ ପଇସା ଦେଉଛୁ, ତୁମେ ନିଅ, ତୁମ ବିଲଟା ମନେକର ଚାରି ଭାଗ, କେତେ ଭାଗ? ଚାରି ଭାଗ। ତୁମେ ଗୋଟେ ଭାଗରେ ନୀଳ ଚାଷ କରିବ, ଆଉ ତିନିଟା ଭାଗରେ ତୁମେ ଯାହା ଚାଷ କରିବାକୁ ଚାହୁଁଛ କର, ଏଇ ଗୋଟେ ଭାଗରେ କେବଳ ନୀଳ ଚାଷ କରିକି ଆମକୁ ବିକିବ। ତ ଲୋକମାନଙ୍କୁ ସେ ଯେଉଁ ପଇସା ଦେଲେ, ସେଇଟା ଲୋନ୍ ଆକାରରେ ଦେଲେ। ଲୋକମାନେ ଖୁସି ହେଇଗଲେ, କ'ଣ ଇଂରେଜମାନେ ପଇସା ଦେଲେଣି। ଲୋକମାନେ ଗୋଟେ ନେଲେ ପଇସା, ନୀଳ ଚାଷ କଲେ। ନୀଳ ଚାଷ କରିସାରିଲା ପରେ ଯେତେବେଳେ ଏ ନୀଳ ବା ଏଇ ଫ୍ଲାୱାର ସେମାନେ ବିକିଲେ ଇଂରେଜମାନଙ୍କୁ, ଯେଉଁ ଧନୀ ଲୋକମାନେ ଆସିଥିଲେ, ସେମାନେ ତାକୁ ବହୁତ କମ୍ ପଇସାରେ କିଣିଲେ। ଯେତେବେଳେ ବହୁତ କମ୍ ପଇସାରେ କିଣିଲେ, ସେମାନେ ତ ତାଙ୍କଠୁ ଲୋନ୍ ବହୁତ ଆଣିଛନ୍ତି, ଆଉ ଯେତେବେଳେ ବିକିଲା ବେଳକୁ କମ୍ ପଇସା ହେଉଛି, ସେମାନେ ଲସ୍ରେ ପଡ଼ିଗଲେ। ପୁଣି ଆଉ ଥରେ ସେମାନଙ୍କଠୁ ଲୋନ୍ ଆଣିଲେ। ଏମିତି ଲୋନ୍ କରି କରି ସେମାନେ ଲୋନ୍ରେ ଫସିଗଲେ। ଲୋନ୍ ଯେତେବେଳେ ଫସିଗଲେ, ଇଂରେଜମାନେ କ'ଣ ଜୋର ଜବରଦସ୍ତି କ'ଣ କଲେ? ପୁଣି ତାଙ୍କୁ କ'ଣ କଲେ? ଜୋର ଜବରଦସ୍ତି କରିବା ଷ୍ଟାର୍ଟ କରିଦେଲେ। କହିଲେ, ବିଲର ଯେଉଁ ପଟେ ଭଲ ଚାଷ ହେଉଛି, ସେଇପଟେ ତୁମେ ନୀଳ ଚାଷ କରିବ, ଆଉ ଅଲଗା ଜାଗାରେ ତୁମେ ତୁମର ଯାହା କରିବା କଥା କର। ଲୋକମାନେ ପୁରା ଫସିଗଲେ। ତାପରେ ଲୋକମାନେ ତ ଫସିଲେ ଫସିଲେ, ଏଇ ଧନୀ ଲୋକମାନେ ଯେତେବେଳେ ଆସିଲେ, ଜମିଦାର ମାନେ ବି ତାଙ୍କର ଭାଲ୍ୟୁ ଯେତିକି ଥିଲା କମିଗଲା। କାହିଁକିନା ଯାହା ପାଖରେ ପଇସା ଅଛି ସେମାନେ ଆଗରେ। ସେ ଧନୀ ଲୋକମାନେ, ଯେଉଁ ବ୍ରିଟିଶ ଲୋକମାନେ ଆସିଥିଲେ ତାଙ୍କ ଦେଶରୁ, ସେମାନେ ଟିକେ ଜମିଦାରମାନଙ୍କ ଉପର ଲେବୁଲ୍ ଭଳିଆ ତାଙ୍କୁ ଫିଲ୍ ହେଲା। ଆଉ ଜମିଦାର ମାନେ ଯେଉଁ ଥିଲେ, ସେମାନେ ଟିକେ ତାଙ୍କୁ ଲୋ ଫିଲ୍ କଲେ। ଠିକ୍ ଅଛି ନା ନାହିଁ? ତ ଜମିଦାର ମାନେ କ'ଣ କଲେ? ଲୋକମାନଙ୍କୁ ତୁମେ ବିଦ୍ରୋହ କରିବା ଷ୍ଟାର୍ଟ କରିଦିଅ। କ'ଣ ଲୋକମାନଙ୍କୁ ଟିକେ ସାହସ ମିଳିଗଲା, ଲୋକମାନେ ବିଦ୍ରୋହ କରିବା ଷ୍ଟାର୍ଟ କରିଦେଲେ। ତାପରେ ଆଉ ଗୋଟେ ଘଟଣା କ'ଣ ହେଲା, ପୁରା ମନ ଦେଇକି ଶୁଣିବ। ଫାଷ୍ଟ କ'ଣ ଜମିଦାର ମାନେ ଲୋକମାନଙ୍କୁ ଟିକେ ସପୋର୍ଟ ଦେଇଦେଲେ। ତାପରେ ଆଉ ଗୋଟେ କ'ଣ ହେଲା, ମନ ଦେଇକି ଶୁଣିବ। ଗୋଟେ ଜଜ୍ ଥିଲେ, ଠିକ୍ ଅଛି ନା ନାହିଁ? ଏଇଟା ମୁଁ ଖାଲି ଏତିକି ମନେ ରଖିଥା। ଜଣେ ଜଜ୍ ଥିଲେ, ସିଏ ଗୋଟେ କ'ଣ ନୋଟିସ୍ ପଠାଇଥିଲେ। କ'ଣ ପଠାଇଥିଲେ? ଗୋଟେ ନୋଟିସ୍ ପଠାଇଥିଲେ। ସେଇଟା ଆକ୍ଚୁଆଲି ଧନୀ ଲୋକଙ୍କ ସପୋର୍ଟରେ ପଠାଇଥିଲେ, କିନ୍ତୁ ଲୋକମାନେ ଓଲଟା ବୁଝିଗଲେ କି କୋର୍ଟ ବି ଆମ ସହିତ ଅଛି। କାହା ସହିତ? କୋର୍ଟ ବି ଆମ ସହିତ ଅଛି। ଏମିତି ଟିକେ ଓଲଟା ବୁଝିଗଲେ। ଠିକ୍ ଅଛି। ତ ଏଇ ଦୁଇଟା କାରଣରୁ ନୀଳ ବିଦ୍ରୋହ କ'ଣ ହେଲା? ନୀଳ ବିଦ୍ରୋହ ଏଇଠି ଦେଖିବ, ପୁରା ଡେଟ୍ଟାକୁ ମନେ ରଖିବ। ନୀଳ ବିଦ୍ରୋହ 1759ରେ ବେଙ୍ଗଲରେ ଷ୍ଟାର୍ଟ ହେଲା। କାହା ବିରୋଧରେ? ଏ ଧନୀ ଲୋକମାନଙ୍କ ବିରୋଧରେ। ଏଇଟା ଟୋଟାଲି ଇଂରେଜମାନଙ୍କ ବିରୋଧରେ ଷ୍ଟାର୍ଟ ହେଇନଥିଲା। ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ପରେ ବ୍ରିଟିଶ କ୍ରାଉନ୍ ଆସିଲା। ବ୍ରିଟିଶ କ୍ରାଉନ୍ ବିଷୟରେ ଏଇଟା ଉପରେ ଏଇ ଯେଉଁ ନୀଳ ବିଦ୍ରୋହଟା ଷ୍ଟାର୍ଟ ହେଲା, ଏଇଟା ବ୍ରିଟିଶ କ୍ରାଉନ୍ ବିରୋଧରେ ନଥିଲା, ସେଇ ଧନୀ ଲୋକମାନଙ୍କ ବିରୋଧରେ ଥିଲା। କେଉଁଟା? ଏଇ ନୀଳ ବିଦ୍ରୋହଟା ସେଇ ଧନୀ ଲୋକମାନଙ୍କ ବିରୋଧରେ ଥିଲା। ଆଉ ଥରେ କହୁଛି, 1759ରେ ଏଇଟା ବେଙ୍ଗଲରେ ଷ୍ଟାର୍ଟ ହେଇଥିଲା। ତାପରେ ଆଉ ଗୋଟେ ଜିନିଷ ବି ହେଇଥିଲା। ସେଇ ସମୟରେ ଜଣେ ଥିଲେ ଦୀନବନ୍ଧୁ ମିତ୍ର, ସେ ଗୋଟେ ବହି ଲେଖିଥିଲେ ନୀଳ ଦର୍ପଣ। ଠିକ୍ ଅଛି, ଏତିକି ମନେ ରଖିବ। ଠିକ୍ ଅଛି। ତାପରେ ଯେତେବେଳେ ଏଇ ବିଦ୍ରୋହରେ ଲୋକମାନେ ସଫଳତା ପାଇଥିଲେ, ଆଉ ଏ ଯେଉଁ ଧନୀ ଲୋକମାନେ ଆସିଥିଲେ, ବେଙ୍ଗଲରେ ଚାଷ କରୁଥିଲେ, ସେମାନେ ବେଙ୍ଗଲ ଛାଡ଼ି ଦେଇଥିଲେ ଆଉ ବିହାରକୁ ପଳେଇଥିଲେ। ଠିକ୍ ଅଛି। ଯେତେବେଳେ ସେ ଗାନ୍ଧିଜୀ ଆସିବେ, ତିନି କାଠିଆ ବ୍ୟବସ୍ଥା ବିହାରରେ ସେଇଟା ହେଇଥିଲା ଯେଉଁ ନୀଳ ବିଦ୍ରୋହ ବିଷୟରେ। କିନ୍ତୁ ଫାଷ୍ଟ ନୀଳ ବିଦ୍ରୋହ କେଉଁଠି ହେଇଥିଲା? ବେଙ୍ଗଲରେ ହେଇଥିଲା। ବୁଝିଲ? ପୁରା ଷ୍ଟୋରି ଟାଇମ୍ ବୁଝିଲେ। ପରୀକ୍ଷା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆଉ ଥରେ କହିଦେଉଛି, ମନ ଦେଇକି ଶୁଣ। ହଁ, ପରୀକ୍ଷା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖ। ପରୀକ୍ଷାରେ ଦୁଇଟା ଜିନିଷ ପଚାରିଥିଲା। ଜୁଟ୍ ଚାଷ ଭଲ କେଉଁଠି ହୁଏ ପଚାରିଥିଲା। ଠିକ୍ ଅଛି ନା ନାହିଁ? ଜୁଟ୍ ଚାଷ ଏଇଟା ବେଙ୍ଗଲରେ ହୁଏ କହିବ, ଇଂରେଜମାନଙ୍କ ସମୟରେ। ତାପରେ ଆଉ ଗୋଟେ କ'ଣ? ଆଉ ଗୋଟେ ନୀଳ ବିଦ୍ରୋହ କେବେ ଷ୍ଟାର୍ଟ ହେଇଥିଲା ବେଙ୍ଗଲରେ? 1759ରେ। ଆଉ ନୀଳ ଦର୍ପଣ ବହିଟା କିଏ ଲେଖିଥିଲେ କହିବ, ଦୀନବନ୍ଧୁ ମିତ୍ର। ଆଉ ବେଙ୍ଗଲରୁ ଇଂରେଜମାନେ କେଉଁଠିକି ଯାଇଥିଲେ ଭାଇ? ଏ ଯେଉଁ ନୀଳ ବିଦ୍ରୋହରେ ଯେତେବେଳେ ଲୋକମାନେ ଜିତିଗଲେ, ଇଂରେଜମାନେ, ଏ ଯେଉଁ ଧନୀ ଲୋକମାନେ ଥିଲେ, ସେମାନେ ବେଙ୍ଗଲରୁ ବିହାରକୁ ପଳେଇଥିଲେ। କେଉଁଠି? ବେଙ୍ଗଲରୁ ବିହାରକୁ। ଖାଲି ଷ୍ଟୋରି ଏତେ, ଖାଲି ଷ୍ଟୋରିଟା ତ ମୁଁ କହିଲି, କାହିଁକିନା ମୁଁ କହିଥିଲି ତୁମକୁ ହିଷ୍ଟ୍ରିଟା ଷ୍ଟୋରି ଭଳିଆ ପଢ଼େଇବି ବୋଲି, ସେଥିପାଇଁ ଷ୍ଟୋରି ଭଳିଆ କହିଲି। ଖାଲି ସର୍ଟରେ କହିଦେଉଛି ପରୀକ୍ଷା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ। ନୀଳ ବିଦ୍ରୋହ କେବେ ଷ୍ଟାର୍ଟ ହେଇଥିଲା? 1759 ବେଙ୍ଗଲରେ। ନୀଳ ଦର୍ପଣ ଗୋଟେ ବହି ଲେଖା ହେଇଥିଲା, ସେଇଟାକୁ ଲେଖିଥିଲେ ଦୀନବନ୍ଧୁ ମିତ୍ର। ସେ ଧନୀ ଲୋକମାନେ ବେଙ୍ଗଲରୁ ବିହାର ପଳେଇଥିଲେ। ବିହାରରେ କ'ଣ ହେଇଥିଲା? ତିନି କାଠିଆ ବ୍ୟବସ୍ଥା ପୁଣି ଗୋଟେ ଷ୍ଟାର୍ଟ ହେଇଥିଲା, ହଁ ନା ନାହିଁ? ଏତିକି ମନେ ରଖିବ, ଆଉ କିଛି ଇମ୍ପୋର୍ଟାଣ୍ଟ ଦରକାର ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ କେଉଁ ବିଷୟରେ ପଢ଼ିବା? ସିପାହୀ ବିଦ୍ରୋହ ବିଷୟରେ ପୁରା ଡିଟେଲ୍ସରେ ଷ୍ଟୋରି ଭଳିଆ ପଢ଼ିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.